ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଲାଗିଲା ନିଆଁ। ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ନିକଟରେ ଘଟିଛି ଏ ଘଟଣା। ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନରେ ଅଚାନକ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର ଜୀବନହାନି ହୋଇନାହିଁ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଛି। ଟ୍ରେନରେ ଲାଗିଥିବା ନିଆଁ ଲିଭାଇବା ଜାରି କରିଛି ବା ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ରେଳ ବିଭାଗ କର୍ତ୍ତୃପକ୍ଷ। ବଡ଼ ଖବର, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନରେ ଅଚାନକ ନିଆଁ ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି ନିଆଁ ଲାଗିବାର। ଏବଂ ଅନ୍ୟପଟେ ଭଲ ଖବର କି କୌଣସି ଯାତ୍ରୀଙ୍କର ଜୀବନହାନି ସୂଚନା ନାହିଁ। ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଟ୍ରେନରେ ନିଆଁ ଲାଗିଥିବା ବେଳେ ନିଆଁ ଲିଭାଇବା ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ରେଳ ବିଭାଗ କର୍ତ୍ତୃପକ୍ଷ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଛି। ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ ବା କୌଣସି ବି ଜୀବନହାନି କଥା ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। କିନ୍ତୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ଏବଂ ରେଳ ବିଭାଗର କର୍ତ୍ତୃପକ୍ଷ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଆଉ ପ୍ରଥମ କଥା ଆଉ ଭଲ କଥା ହେଉଛି କି ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି, କୌଣସି ଜୀବନ ହାନି ହୋଇନାହିଁ। ଭଲ କାରଣ ଇଏ ବା ଭଲ କଥା ଇଏ। କିନ୍ତୁ କ'ଣ ପାଇଁ ନିଆଁ ଲାଗିଲା, କ'ଣ କାରଣ, ତାକୁ ନେଇ ଖୋଜା ଚାଲିଛି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଏବେ ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଏ ବଡ଼ ଖବର। କିନ୍ତୁ ସୌଭାଗ୍ୟବଶତଃ ସବୁ ଯାତ୍ରୀଙ୍କୁ ରେସ୍କ୍ୟୁ କରାଯାଇଛି, ଉଦ୍ଧାର କରାଯାଇଛି। ଏକ୍ସପ୍ରେସରେ ନିଆଁ ଲାଗିଯାଇଛି ଆଉ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି, ଯାହା ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିଛି ବା ନିର୍ଯାସ ବାହାରିଛି ସାମ୍ନାକୁ କି କୌଣସି ଯାତ୍ରୀଙ୍କର ପ୍ରାଣହାନି ହେଇନାହିଁ। ନିଆଁ ଲିଭା କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ନିକଟରେ ଘଟଣା ଘଟିଛି। ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହଠାତ୍ ଟ୍ରେନରେ ନିଆଁ ଲାଗିଯାଇଥିଲା, କିନ୍ତୁ ଜଣାପଡ଼ିନାହିଁ କ'ଣ କାରଣ ଥିଲା, କ'ଣ ପାଇଁ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର ପ୍ରାଣହାନି ହୋଇନାହିଁ, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ସୁରକ୍ଷିତ ଭାବରେ। ଏବେ ନିଆଁ ଲିଭା କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି ଅଗ୍ନିଶମ ବିଭାଗ, ରେଳ କର୍ତ୍ତୃପକ୍ଷ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।
ତେବେ କେତୋଟି ବଗିରେ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସୌଭାଗ୍ୟବଶତଃ ଯାତ୍ରୀ ସୁରକ୍ଷିତ ରହିଛନ୍ତି ବା ପ୍ରାଣହାନି ଖବର ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ କେତୋଟି ବଗିରେ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଇଏ ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଏହି ନିଆଁ ଲାଗିଛି। ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ନିକଟରେ ଘଟିଛି ଏ ଘଟଣା ଏବଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହିଁ ଅଚାନକ ଟ୍ରେନରେ ନିଆଁ ଲାଗିଥିବା ଖବର ଆସିଥିଲା ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ବଡ଼ ଧରଣ ହୋଇଥାଇପାରେ, ଯାହା ଚିତ୍ରରୁ ସ୍ପଷ୍ଟ ହୋଇଛି କି କେତେ ମାତ୍ରାରେ ନିଆଁ ଲାଗିଛି। କିନ୍ତୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ କୌଣସି ଯାତ୍ରୀଙ୍କର ଜୀବନହାନି ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ଅଗ୍ନିଶମ ବିଭାଗ, ରେଳ ବିଭାଗ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକେ ମଧ୍ୟ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଜୀବନହାନି ଖବର ନାହିଁ। ତେବେ ଗାନ୍ଧୀ
ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ସୋନାଲି ଆପଣ କହୁଥିଲେ କି ପ୍ରଥମ ବଡ଼ କାରଣ ହେଉଛି କି କାହିଁକି ନିଆଁ ଲାଗିଲା ତାକୁ ଖୋଜା ଚାଲିଛି, କିନ୍ତୁ ସୌଭାଗ୍ୟବଶତଃ ସବୁ ଯାତ୍ରୀଙ୍କୁ ରେସ୍କ୍ୟୁ କରାଯାଇଛି, କାରଣ ଏ ପର୍ଯ୍ୟନ୍ତ ସେ ସୂଚନା ନାହିଁ କି କୌଣସି ଯାତ୍ରୀଙ୍କର ପ୍ରାଣହାନି ହେଇଛି। ଅର୍ଥାତ୍ ବଗିରେ ଯେଉଁମାନେ ଥିଲେ ତାଙ୍କୁ ତୁରନ୍ତ ବଗିରୁ ବାହାର କରାଯାଇଛି, ରେସ୍କ୍ୟୁ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ, ଯେତେବେଳେ ଷ୍ଟେସନରେ ପହଞ୍ଚିବା ଟ୍ରେନ୍ ତା ପୂର୍ବରୁ ଏ ଖବର ଆସିଛି ସାମ୍ନାକୁ, ଟ୍ରେନରେ ଅଚାନକ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁଣି ଥରେ କହିବାକୁ ଚାହିଁବୁ କି ହଠାତ୍ କାହିଁକି ନିଆଁ ଲାଗିଲା ଜଣା ପଡ଼ିନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ ଦେଖିଲେ ହୁଏତ ଡର ବଢ଼ିଯାଉଛି, ହୃଦକମ୍ପ ସୃଷ୍ଟି ହେଉଛି ଏଥିପାଇଁ, କାରଣ ନିଆଁ ଲାଗିବାର ସେ ଦୃଶ୍ୟ ଡରେଇ ଦେଉଛି। କିନ୍ତୁ ସୌଭାଗ୍ୟବଶତଃ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଯେଉଁ ଯାତ୍ରୀମାନେ ଥିଲେ ଟ୍ରେନରେ ତାଙ୍କୁ ରେସ୍କ୍ୟୁ କରାଯାଇଛି, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ସବୁ ବଗିରେ ନିଆଁ ଲାଗିଯାଇଛି, କିନ୍ତୁ କିଭଳି ଭାବେ କୌଶଳକ୍ରମେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ସେ ବଡ଼ କଥା। କିନ୍ତୁ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଉଦ୍ଧାର କରାଯାଇପାରିଛି। ବର୍ତ୍ତମାନ ସମୟରେ ସବୁଠୁ ଭଲ ଖବର।